ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ସମୟଟି ହୋଇଛି ଆଜ୍ଞା ଶରତ ସମୟ ହେ। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାସନ ଗୋଟିଏ ପଦ।
କଣ ଲେଖିଲେ?
ଚୋଖୀ। ଆଜ୍ଞା, ଚୋଖୀ ପଦ ଯଥେଷ୍ଟ ଜ୍ଞାନ ତ ଦିଆ ହେଲାଣି ଆଜ୍ଞା, ଛାନ୍ଦ ଚମ୍ପୁ ଆହାରି ତ୍ରିପଟା। ତଥାପି ପାଲାର ପରମ୍ପରା, ପାଲା ହେଉଛନ୍ତି ଆଜ୍ଞା ଗଣଶିକ୍ଷା ମାଧ୍ୟମ। ତେଣୁ ଆମେ ପାଲାକୁ ଏଇଥିପାଇଁକା କଳାକାର ମାନେ ଆଦରି ନେଇଥାଏ। ଏ ବାପା, ଓଡ଼ିଆ ମାନଙ୍କର ହଉଛି ଗର୍ବ ଗୌରବ ଓଡ଼ିଶାର ଭାଷା। ଏ ବାପା, ତେଣୁ ଛାନ୍ଦ ଚମ୍ପୁ ଆହାରି ତ୍ରିପଟା କାମଦି ଚୋଖୀ ପଞ୍ଚମରାଣୀ କବିମାନଙ୍କୁ ବଞ୍ଚେଇ ରଖିବା କଳାକାରର ଧର୍ମ। ଗୋଟିଏ ପଦ ଅଭିମନ୍ୟୁ ସାମନ୍ତ ସିଂହାସନ। ସମୟଟି ହୋଇଛି ଶରତ ସମୟ। କଲେ ଉତାରୁ ସୁବିଦୋଷ ସାବଧାନେ ଘେନ। ଆଜ୍ଞା, ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପା ଭଗିନୀ କଳ୍ପା ମା ମାଉସୀ ମାନଙ୍କର କୁନା କୁନି ପୁଅ ଝିଅ ମଣ୍ଡଳୀ, ଆଜ୍ଞା ମାନେ ଏ ସମୟରେ ଶରତ ସମୟ ଆଜ୍ଞା, ଶରତ ସମୟ ଅଦିନର ସମୟ କଥା। ଋଷି ଆଶ୍ରମ କୋଉ ଋଷିଙ୍କର ନୁହନ୍ତି ଆଜ୍ଞା, ଇଏ ଋଷିଙ୍କର ଆଶ୍ରମ ହେଉଛନ୍ତି ଅଗସ୍ତ୍ୟ ଋଷିଙ୍କର ଆଶ୍ରମ।
ଆଉ
କିନ୍ତୁ ଆଜ୍ଞା ଋଷି ଯେତେବେଳେ ତପସ୍ୟାକୁ ଯାଆନ୍ତି ଆଜ୍ଞା, ନୂଆ କରି ଆମ୍ବ ଗଛରେ ବଉଳ ଆସେ, କ୍ରମଶଃ କ୍ରମଶଃ ଇଏ ବଉଳରୁ ଆମ୍ବ ଚଣା ଫୁଟେ, ଚଣାରୁ କ୍ରମଶଃ ଆମ୍ବ ଆଜ୍ଞା ଟିକେ ବଡ ହୁଏ, ପୁଣି କ୍ରମଶଃ ଆଜ୍ଞା ଆମ୍ବ ବଡ ହୋଇକରି ପୁନର୍ବାର ଆଜ୍ଞା ଆମ୍ବ ପାଚିବା ପାଇଁକା ଲାଗେ। କିନ୍ତୁ ଋଷିଙ୍କର ତପସ୍ୟା ଯଦି ସିଦ୍ଧ ହୋଇଥାଏ, ଏ ଆମ୍ବ ଗଛରେ ଯେଉଁ ଆମ୍ବଟି ପାଚିଥାଏ, ଋଷି ତପସ୍ୟାରୁ ଫେରିଲା ବେଳକୁ ଏ ଆମ୍ବଟିକୁ ଆଜ୍ଞା ଭକ୍ଷଣ କରନ୍ତି। କିନ୍ତୁ ଆଜ୍ଞା ମୁଁ ଆପଣମାନଙ୍କ ପାଖରେ କଥା ରଖିଥିଲି ଥରେ ଯେ ନାରୀ କଥାରେ ପରିଚାଳିତ ହୋଇଛି, ତା କର୍ମଫଳ ଆଜ୍ଞା ସେ ପାଇଛି। ଏଠି ଯାଜ୍ଞସେନୀଙ୍କର ଲକ୍ଷ୍ୟ ପଡ଼ିଅଛି, ଡାକିଦେଲେ, କଲେ ସ୍ୱାମୀ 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 ହେ।
ସ୍ୱାମୀ ଦେଖ।
ଦେଖୁଛନ୍ତି? ଦେଖିଲେ ଦେଖିଲେ ଅଦିନର ସମୟଟା ଦେଖୁଛ କେଡ଼େ ସୁନ୍ଦର।
ସ୍ୱାମୀ।
ଇଏ ପରିବେଶ ଭିତରେ ଶରତ ସମୟ ଅଦିନରେ ଆଜି ଗୋଟିଏ ଆମ୍ବଟିଏ ପାଚିଛି।
ମତେ ଦିଅ।
ଆଜ୍ଞା, ଯାଜ୍ଞସେନୀ କହୁଛନ୍ତି, କହିଲେ ସ୍ୱାମୀ
ମତେ ସେ ଆମ୍ବଟି ପାରିକିରି ଦିଅ, ଯଦି ମତେ ନ ଦେବ ମୁଁ ଚଢିକିରି ପାରିଦେବି।
ତମେ ଚଢିକିରି ପାରିଦବ?
ହଁ, ଅସୁବିଧା କଣ ହେଲା?
ତମେ ଚଢିବ?
କାହିଁକି?
ତମେ ଚଢିଲେ ତମେ କେମିତି ଚଢିବ?
ହଁ, ମୁଁ ସାୟା ପିନ୍ଧିଛି ପରା, ଅସୁବିଧା କିଛି ହବନି, କିଛି ଅସୁବିଧା ନାହିଁ, ମୁଁ ପାରିଦେବି। ସତ ସ୍ୱାମୀ, ମୁଁ ପାରିଦେବି, ତମେ ଯଦି ନ ଦେବ ମୁଁ ପାରିଦେବି।
କହିଲେ ମୁଁ ସାୟା ପିନ୍ଧିଛି ପରା।
ହଁ, ଅସୁବିଧା କଣ ହେଲା? ଗଲା ତ ଆଉ।
ଆଜ୍ଞା, ଯାଜ୍ଞସେନୀ କହିଲେ, ସ୍ୱାମୀ, ଆପଣ ସେ ଆମ୍ବଟିକୁ ମତେ ତୋଳି କରି ଦିଅନ୍ତୁ। ଆଜ୍ଞା, ତେଣୁ ଯାଜ୍ଞସେନୀଙ୍କର କଥାକୁ ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଭାଙ୍ଗି ପାରିଲେନି। ବାପାରେ, କଣ କରିଲେ? ଇଏ ପଣ୍ଡିତ ମଣ୍ଡଳୀ ମୋର ଡରି ଥିବା କନ, ଇଏ ପଣ୍ଡିତ ମଣ୍ଡଳୀ ମୋର ଡରି ଥିବା କନ, ଏବେ ଯାହା ଯାହା ନ୍ୟାୟ ମାନ ଏବେ ଯାହା ଯାହା ନ୍ୟାୟ ମାନ, ଇଏ ବାଲୋଚନ।
ବାବା,
ଜୟ ଜୟ ହେ।
ଆଜ୍ଞା, ଯାଜ୍ଞସେନୀ କଣ କରିଲେ? ଡାକିଲେ, କହିଲେ, ସ୍ୱାମୀ, ତମେ ସେ ଆମ୍ବଟିକୁ ମତେ ଦିଅ, କାରଣ ଅଦିନର ସମୟ କଥା। ଏ ଆମ୍ବ, ଗୋଟିଏ ଆମ୍ବ।
ହଁ ହଁ ସ୍ୱାମୀ, ଗୋଟିଏ ଆମ୍ବ।
ବଡ଼
ଏଇଟା ଗଛ, ଗୋଟିଏ ଆମ୍ବ ଆପଣ ଦିଅନ୍ତୁ ନା।
ନିଅ ସ୍ୱାମୀ।
ଆଜ୍ଞା, ଯାଜ୍ଞସେନୀଙ୍କର କଥା ଭାଙ୍ଗି ନ ପାରିଲେ।
ବାବା।
ଏ ବାବା, ଇଏ ଯାଜ୍ଞସେନୀଙ୍କର କଥା ଭାଙ୍ଗି ନ ପାରିଲେ, ଇଏ ଧନୁ ଶର ଧରି। ଆଜ୍ଞା, ତୀକ୍ଷ୍ଣ ନାରାଜ ଅର୍ଜୁନ କରିଲେ ବାହାର।
ବେଶ ବେଶ।
ଆମ୍ବକୁ ଲକ୍ଷ୍ୟ କରିନା ଛାଡ଼ିଦେଲେ। ଯେତେବେଳେ ଏ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ତୀକ୍ଷ୍ଣ ଶରଟା କରି ଛାଡ଼ି ଦିଅନ୍ତେ, ଇଏ ପକ ଆମ୍ବର ଡେମ୍ଫରେ ଶର ମାରିଲା।
ହଁ ହଁ।
ଇଏ ପକ ଆମ୍ବର ଡେମ୍ଫରେ ଶର ମାରିଲା। ଇଏ ପକ ଆମ୍ବ ଗୋଟିଏ ଭୂମି ପୃଷ୍ଠ ହେଲା। ଆଜ୍ଞା, ଆନନ୍ଦିତ ହୋଇଗଲା ଦୁଇ ଜଣ ଯାକ। ଦେଖିଦେଲେ ଆମ୍ବଟିକୁ ଆଜି ଭୂମିପୃଷ୍ଠ ହେଇଗଲା। ଯାଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ ଆମ୍ବଟିକୁ ଆଣିବା ପାଇଁ।
ବେଶ ବେଶ।
ଏ ଧନ, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ ଯାଉଥିବା ସମୟରେ ଅଦୂରରୁ ଗୋଟିଏ ଶବ୍ଦ ଆଜି ସୃଷ୍ଟି ହେଉଛି।
ସେ ଆମ୍ବକୁ ଛୁଆନା, ସେ ଆମ୍ବକୁ ଛୁଆନା, ସେ ଆମ୍ବକୁ ଛୁଆନା।
ଆଜ୍ଞା ମାନେ ଏ ପରିପ୍ରେକ୍ଷୀରେ ଆଜ୍ଞା ହେଲା କଣ? ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଯାଉଛନ୍ତି, ଯାଜ୍ଞସେନୀ ଯାଉଛନ୍ତି ଆମ୍ବଟିକୁ ଆଣିବା ପାଇଁ।
ହେଲା ଧୀରେ
ଆଜ୍ଞା, ସାବଧାନ, ସାବଧାନ।
ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା।
ଆଜ୍ଞା, କେଉଁ ଆଡୁ?
ପ୍ରିୟ ପାଣ୍ଡବ ଅର୍ଜୁନ ଅଟକି ଯାଇଛନ୍ତି ଆଜି ଆପଣମାନଙ୍କର ଯାଜ୍ଞସେନୀ।
ଅର୍ଜୁନ
ଏ ସମୟରେ ଆଜ୍ଞା ଚାହିଁ ଦେଇଛନ୍ତି ଚତୁଃପାର୍ଶ୍ୱକୁ, ଚାହିଁ ଦେଇଛନ୍ତି ଚତୁଃପାର୍ଶ୍ୱକୁ, ଦେଖୁଛନ୍ତି କଣ?
କଣ?
ଜଣେ ଅସ୍ପଷ୍ଟମୟ ପୁରୁଷ। ସେ ପୁରୁଷ କିଏ ସେ?
କିଏ ସେ?
ପୁରୁଷ ଦେଖାଯାଉଛନ୍ତି କେମିତିକା?
କେମିତିକା?
ମନରେ ସୁଖ ନାହିଁ ରେ ଧନ। ଏ ତାହେଲେ ଦେଖିବା ସେ ପୁରୁଷ ହେଉଛନ୍ତି କିଏ ସେ?
କିଏ ସେ?
ଆପଣ ମାନଙ୍କର ବହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଚମ୍ପୁ ଚମ୍ପୁ।
ପରେ କବି କିଏ?
କିଏ ସେ?
କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ।
ଇଏ ପୁରୁଷଙ୍କର ମନରେ ପୁଅ ସୁଖ ନାହିଁ।
ନା ନା ନା।
ଏ ଧନ, ତାହେଲେ ଦେଖିବା ଚମ୍ପୁ କବି କିଏ?
ବେଶ।
କଲେ ନାହିଁ କି ଶ୍ରୀଅଙ୍ଗ ଏ ସୁଖ ନଟ ଏ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ପଟଳି ମୁକୁଟ ହେ। କହିଲେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ନିପଟ ନିସ୍ତେଜ ଦିଶୁଛି ତ ଆଜ ନିରଳସ ଚନ୍ଦ୍ରମୁଖ। ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀ ଦେଖିଲେ ଇଏ ପୁରୁଷଙ୍କ ମନରେ ସୁଖ ନାହିଁ, ନିପଟ ନିସ୍ତେଜ ହୋଇପଡ଼ିଛି, ନିରଳସ ଚନ୍ଦ୍ରମୁଖ ଆଜି ମଳିନ ପଡ଼ିଯାଇଛି। ତାହେଲେ ପୁରୁଷ ଆଜ୍ଞା ଦେଖାଯାଉଛନ୍ତି କେମିତିକା? ଆପଣ ମାନଙ୍କର ବହି ହେଉଛି କଣ? ପୁଅ, ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦରେ ଏ ବାପା ଜୟଦେବ ଗୋସ୍ୱାମୀ। ଦେଖିବା ଏ ପୁରୁଷ କେମିତିକା ଦେଖାଯାଉଛି?
କେମିତିକା?
କଲେ ଜଳଦ
ଇଏ ବଡ ବୋଉ ଶୁଣୁଛୁ କି?
ଇଏ ଜଳଦ
ହଁ ହଁ।
ପଟାହଳ ଚଳ ଇଏ ବିହିତ ବିରେ ଦକ ଇଏ ଚାହନା ଜଳଦ ପଟଳ ଜଳ ବିନ୍ଦୁ ବିନିନ୍ଦିତ ଚନ୍ଦନ ତିଳକ ପ୍ରଚୁର ପୁରନ୍ଦର ଧନୁରନ ରଞ୍ଜିତ ମେଦୁର ମୁଦିର
ସୁବେଶ
ଜଳର ରଙ୍ଗ ଏ ପୁରୁଷଙ୍କର ରଙ୍ଗ ହେଉଛି ସେଇଆ ବାବାରେ।
ଯାହା,
ତେଣୁ ଆକାଶର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ। ଏ ବାପା, ବାଦଲର ରଙ୍ଗ ଯାହା, ଏ ପୁରୁଷଙ୍କର ବର୍ଣ୍ଣ ହେଉଛି ସେଇଆ। ଚନ୍ଦନ ଟୋପାଟି ଆଜି ଶୋଭନୀୟ ଦେଖାଯାଉଛି, କାରଣ ଏ ଧନ ଅସ୍ପଷ୍ଟମୟ ପୁରୁଷ ବାପାରେ ଆଜାନୁଲମ୍ବିତ ବାହୁ କାକ କୁନ୍ତଳ କେଶ ଶ୍ୟାମ ସୁନ୍ଦର କମନୀୟ କାନ୍ତି ରୂପ ଆରକ୍ତ ଗଣ୍ଡ ମଣ୍ଡଳ, ଏଭଳି ପୁରୁଷଙ୍କୁ ଦେଖି ଆଜି ପାଦ ତଳେ ପଡି ଯାଇଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ। ରାଜ ଦୁଲାଳି ଯାଜ୍ଞସେନୀ ଧନରେ ଏ ପୁରୁଷଙ୍କ ମନ ଆଜି ଶୁଖି ଯାଇଛି ଆଜ୍ଞା ମାନେ। ତେଣୁ ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କିଏ ସେ?
ନା ନା,
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।